ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡର ବିଜାତଳା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ନେପାଲ ମୁଣ୍ଡା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ନିରୁପମା ମହାନ୍ତିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଜାମଦା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେଶ ମୁଣ୍ଡା ଓ ବିଜାତଳା ବ୍ଲକର 155ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବିଜାତଳା ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ନେପାଲ ମୁଣ୍ଡା କୁହନ୍ତି, ପ୍ରାୟ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁଁ ନିରନ୍ତର ଭାବେ ଏହି ବ୍ଲକରେ କାର୍ଯ୍ୟ କରି ଆସୁଛି। ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ମିଶି ମୋ ସହ କାମ କରନ୍ତି। ମୋର ଥିବା ଅବସ୍ଥାରେ ମୋ ବ୍ଲକରେ ଥିବା ବିଦ୍ୟାଳୟର କୌଣସି ଅସୁବିଧା ହେବାକୁ ଦେଇନି। କିନ୍ତୁ ଦୁଃଖର ବିଷୟ, ମୁଁ ସରକାରକୁ କହିବି, ଏହି ଅଫିସରେ ବର୍ଷେ କାମ କରି ଅନ୍ୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୋସନ୍ ପାଉଛନ୍ତି। ମୁଁ 10 ବର୍ଷରୁ ଉର୍ଦ୍ଧ୍ୱ କାମ କଲି, ମୋତେ କିଛି ମିଳିଲା ନାହିଁ। ଯଦି ସରକାର ଦୃଷ୍ଟି ଦେବେ, ତାହେଲେ ମୋ ପରେ ମୋ ଭାଇମାନେ ଏହାର ଲାଭ ଉଠାଇ ପାରିବେ। ସେହିପରି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିରୁପମା ମହାନ୍ତି କୁହନ୍ତି, ମୁଁ ଅନେକ ଜାଗାରେ କାମ କରିଛି, କିନ୍ତୁ 2 ବର୍ଷ ହେବ ଏଇଠି କାମ କଲି, କେବେ ବି କୌଣସି ଅସୁବିଧା ହୋଇନି। ସମସ୍ତେ ମିଳିମିଶି କାମ କରନ୍ତି। ଭଗବାନଙ୍କୁ ପ୍ରାର୍ଥନା କରିବି, ଏହି ବ୍ଲକରେ ସମସ୍ତ ବିଦ୍ୟାଳୟର ଆହୁରି ଉନ୍ନତି ହେଉ।
ସେଠି ଜିଲ୍ଲା ଶିକ୍ଷା ଅଧିକାରୀ ମୟୂରଭଞ୍ଜ। ଆଜି ଆମର ବିଓ ଯେଉଁ ଥିଲେ ନେପାଲ ମୁଣ୍ଡା ସାର୍, ତାଙ୍କର ରିଟାୟାରମେଣ୍ଟ କାଲି ହେଇଯାଇଛି। ତେଣୁ ଆଉ ଆମର ନିରୁପମା ମହାନ୍ତି ଏବିଓ ମ୍ୟାଡ଼ାମଙ୍କର ଦୁଇ ଜଣଙ୍କର ଗୋଟିଏ ଦିନ ଯେହେତୁ ରିଟାୟାରମେଣ୍ଟ ହେଇଛି ଏବଂ ତାଙ୍କର ସବୁ ସାର୍ମାନେ ତାଙ୍କୁ ଯେହେତୁ ଏତେ ଦିନ ଭଲ ପାଉଥିଲେ ଏବଂ 10 ବର୍ଷ 3 ମାସ 25 ଦିନ ସେ ଏଠି ବିତେଇଛନ୍ତି, ତେଣୁ ତାଙ୍କ ଭଲ ପାଇବାରେ କମ୍ ନାହିଁ। ଯେହେତୁ ସେ ଭଲ କର୍ମ କରିଛନ୍ତି ବୋଲି ସମସ୍ତେ ତାଙ୍କୁ ଭଲ ପାଇଛନ୍ତି ଏବଂ ଆଜି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ଆଜି ବିଦାୟ ଦେବା ପାଇଁ। ତେଣୁ ନିଶ୍ଚିତ ମୋତେ ବହୁତ ଖୁସି ଲାଗିଲା ଯେ ଶେଷ ସମୟରେ ଯଦି ତାଙ୍କୁ ଭଲ ପାଇବାଟା ଟିକେ ମିଳିଲା ଏବଂ ସମସ୍ତଙ୍କର ସହାନୁଭୂତି ମିଳିଲା, ସେଇଟା ହେଉଛି ବଡ଼ କଥା। ଏବଂ ନିରୁପମା ମ୍ୟାଡ଼ାମ୍ ମଧ୍ୟ, ସେ ମଧ୍ୟ ବହୁତ ବହୁତ ଭଲ କାର୍ଯ୍ୟ କରିଛନ୍ତି ଏଠି ଏବଂ ତାଙ୍କୁ ମଧ୍ୟ ଗୋଟିଏ ଷ୍ଟେଜ୍ରେ ସମସ୍ତେ ଆଜି ଏକଜୁଟ ହେଇଛନ୍ତି ତାଙ୍କୁ ଟିକେ ଭଲ ପାଇବା ବାଣ୍ଟିବା ପାଇଁ। ତେଣୁ ମୋତେ ମଧ୍ୟ ବହୁତ ଖୁସି ଲାଗିଲା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଆସିଛନ୍ତି ଏବଂ ସେମାନଙ୍କୁ ମୁଁ ଏହା ଗୋଟିଏ କଥା ବି କହିଦେଇ ଗଲି ଯେ ଆମର ସେଇ ଗୋଟିଏ କଥା ହେଉଛି, ପିଲାମାନଙ୍କର ଭବିଷ୍ୟତ ଗଠନ କରିବାର ଆମର ଦାୟିତ୍ୱ ରହିଛି। ତେଣୁ ଏଇଟା ନିଶ୍ଚିତ ଭାବରେ ସମସ୍ତେ ପାଳନ କରିବେ ବୋଲି ମୁଁ ଭାବୁଛି ଏବଂ ନିଶ୍ଚିତ ଭାବରେ ସମସ୍ତେ ପାଳନ କରିବେ। ଏବଂ ଆଜି ମୁଁ ବହୁତ ଖୁସି ଅଛି, ଯେହେତୁ ମୁଁ ଏତେ ବିଜି ସିଡ୍ୟୁଲ୍ ଭିତରେ ମଧ୍ୟ ଦୁଇଟା ସ୍କୁଲକୁ ଯାଇକି ତାଙ୍କ ପାଖରେ ପହଞ୍ଚିଲା ପରେ ଏବଂ ସେ ମଧ୍ୟ ବହୁତ ଖୁସି ଅଛନ୍ତି। ତେଣୁ ସମସ୍ତଙ୍କୁ ଏଇ ଖୁସି ବାଣ୍ଟି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ଗୋଟେ କଥା, ଯେଉଁ ସେ ମୁଁ ଆମେ ଶୁଣିବା ପାଇଁ ପାଇଲୁ ଯେ ସେ ମାନେ ଆମ ରାଜ୍ୟରେ ସବୁ ବିଓ ଭାବରେ ଅଧିକ ଗୋଟିଏ ବ୍ଲକରେ ଅଧିକ ସମୟ ରହିଛନ୍ତି, ସେ ନେଇକିନା କହିବେ?
ହଁ, ଇଏ ତ ମୁଁ ଭାବୁଛି ନିଶ୍ଚିତ ଭାବରେ ଯେହେତୁ ୟାଙ୍କର ପରଫର୍ମାନ୍ସଟା ବହୁତ ଭଲ ଅଛି ବୋଲି ସେ ଏତେ ଦିନ ପର୍ଯ୍ୟନ୍ତ ଗୋଟିଏ ବ୍ଲକରେ ରହିପାରିଲେ। ତେଣୁ ସମସ୍ତଙ୍କର ଭଲ ପାଇବା ଅଛି, ତାଙ୍କର କର୍ମଦକ୍ଷତା ଅଛି ବୋଲି ତ ସେ ଏତେ ଦିନ ରହିପାରିଲେ। ଆଉ ଏତେ ଦିନ ରହିବାଟା ମୁଁ କାହିଁ ଆଉ କେଉଁଠି ଦେଖିନି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଶ୍ରେୟ ଆମେ ଦେବୁ।
10 ବର୍ଷ ରହିଲେ, କିନ୍ତୁ ପ୍ରମୋସନ୍ ସାରଙ୍କ ହେଲାନି, ଏଇଟା ବହୁତ ଦୁଃଖର କଥା।
ପ୍ରମୋସନ୍ ତ ସେଇଟା ଆମର ଯେହେତୁ ଗ୍ରାଡେସନ୍ ରହିଛି, ତାଙ୍କର ପ୍ରମୋସନ୍ କଥା ସେଇଟା ତ ଆମେ କହିପାରିବୁନି। Gradation, date of birth, date service.
B ex BO Bijatala after retirement, 31/7/2025 ମୋ ରିଟାୟାରମେଣ୍ଟ। ଆଜି ରିଟାୟାରମେଣ୍ଟର ପରଦିନ। ତ ମୋ କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ଏଇ ବିଜାତଳା ବ୍ଲକରେ 7/4/2015ରୁ 31/7/2025 ପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ 3 ମାସ 25 ଦିନ ରହି ଆସିଛି। ଏଇ ଦଶନ୍ଧି ମଧ୍ୟରେ କୌଣସି ଏ ବ୍ଲକର କୌଣସି ଅସୁବିଧା ସୃଷ୍ଟି ହେଇନି ଏବଂ ସୃଷ୍ଟି କରିବା ପାଇଁ ମଧ୍ୟ ସୁଯୋଗ ଦେଇନି। ଏଥିରେ ନିରନ୍ତର ଭାବରେ ମୁଁ 10 ବର୍ଷ ଧରି ସେବା ଦେଇ ଆସିଛି। ଏଥିରେ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ସହଯୋଗ କରିଛନ୍ତି। ଏପରିକି ଆମର ଅଫିସ କାର୍ଯ୍ୟରେ ମଧ୍ୟ କୌଣସି ବାଧା ସୃଷ୍ଟି ହେଇନି। ବିଦାୟକାଳୀନ ସମ୍ବର୍ଦ୍ଧନାରେ ଆଜି ମୁଁ ଅନୁଭବ କଲି ଯେ ଆମର ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ମୋ ପ୍ରତି ଯେଉଁ ଭଲ ପାଇବା, ସ୍ନେହ ପାଇବା, ସେସବୁ ମୁଁ ଉପଲବ୍ଧି କଲି ଏବଂ ସେମାନେ ସବୁବେଳେ ମୋତେ ସହଯୋଗର ହାତ ବଢ଼େଇଛନ୍ତି। ଏପରିକି ମୋତେ ଆଫ୍ଟର ରିଟାୟାରମେଣ୍ଟ ବି ସେମାନେ ମୋତେ ସବୁବେଳେ ମୋ ସହିତ ରହିବ, ମୋତେ ସବୁବେଳେ ସହଯୋଗ କରିବେ।
ମୁଁ ଶ୍ରୀମତୀ ନିରୁପମା ମହାନ୍ତି, ଏବିଓ ବିଜାତଳା, ବିଦାୟୀ ଭାବରେ ଆଜି ମୁଁ ଏଇ ମଞ୍ଚରେ ଉପସ୍ଥିତ ହେଇଛି ଏବଂ ଏଇ ବିଜାତଳା ବ୍ଲକରେ ମୁଁ ଏମ୍ଡିଏମ୍ର ନୋଡ଼ାଲ ଅଫିସର ଭାବରେ କାର୍ଯ୍ୟ କରୁଥିଲି ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋତେ ମଧ୍ୟ ସହଯୋଗ କରିଛନ୍ତି।
ଏବଂ ଏଠି 2-2.5 ବର୍ଷ ଧରି ମୁଁ କାମ କଲି, କିନ୍ତୁ ଦୀର୍ଘ 36 ବର୍ଷ ଧରି ମୁଁ କପ୍ତିପଦାରେ କାମ କରିଥିଲି ଏବଂ ଭାବିଥିଲି ବୋଧେ ଏତେ ଦୂର ଆସିଛି ହିମାଳୟ, ଏଇ ଆମର ଯେଉଁ ଏଇ ପାହାଡ଼ ଘେରା ଯେଉଁ ବିଜାତଳା ବ୍ଲକ, ବୋଧେ ମୁଁ କଷ୍ଟ ପାଇବି। କିନ୍ତୁ ନା, ସତରେ ମୁଁ ଯଦି ଏଠି ନ ଆସିଥାନ୍ତି ତାହେଲେ ଏ ମାଟିର ଗନ୍ଧ ମୁଁ ବାରି ପାରିନଥାନ୍ତି। ବହୁତ ସୁନ୍ଦର ଲାଗିଲା ଏବଂ ଏଇ ବିଦାୟୀ କାର୍ଯ୍ୟକ୍ରମରେ ମୁଁ ବୋଧେ ଆମର ସାମ୍ବାଦିକ ଭାଇମାନଙ୍କ ସହିତ ମୁଁ ଅନେକ ଥର ମିଶିଛି ଏବଂ ସେମାନେ ଚେଷ୍ଟା କରିଛନ୍ତି କେମିତି ବିଜାତଳା ବ୍ଲକକୁ ସୁରୁଖୁରୁରେ ସବୁ ବିଦ୍ୟାଳୟକୁ ସନ୍ତୋଷ ଭାବରେ ଭଲ ଉଚ୍ଚ ଆସନରେ ପହଞ୍ଚାଇ ପାରିବେ। କିନ୍ତୁ ସେଥିପାଇଁ ସେମାନଙ୍କର ଉଦ୍ୟମ ମଧ୍ୟ ଆଜି ପର୍ଯ୍ୟନ୍ତ ଜାରି ରହିଛି ମୁଁ ଦେଖେ ଏବଂ ଯାହା ହଉ ବହୁତ ଭଲ। ଆମର ବିଶେଷ କରି ଆମର ବିଜାତଳା ବ୍ଲକର ଯେଉଁ ଆମର ବିଓ ଅଫିସ୍, ସମସ୍ତ ଷ୍ଟାଫ୍ ସମସ୍ତେ ନିଜ ନିଜ କର୍ମ ଠିକ୍ ଭାବରେ କରିଥାନ୍ତି। କେହି ସମସ୍ତେ ଯେଝା କାମରେ ସମସ୍ତେ ବ୍ୟସ୍ତ ଥାନ୍ତି ଏବଂ ସମସ୍ତଙ୍କ ମଧ୍ୟ ମୁଁ ସହଯୋଗ ପାଇଛି ଏବଂ ଏଥିରେ ଦ୍ୱିମତ ନାହିଁ। ଯାହା ହଉ, ବିଶେଷ କରି ଆମର ଶିକ୍ଷକ ଭାଇମାନଙ୍କୁ ମୋର ଗୋଟିଏ କଥା କହିବି, ସେମାନେ ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ଉନ୍ନତି ଏବଂ ସେମାନଙ୍କୁ ସୁଷମ ଖାଦ୍ୟ ବଣ୍ଟନ କରି ସେମାନଙ୍କୁ ଠିକ୍ ଭାବରେ ବାପା ମା' ଭଳିଆ ଯତ୍ନ କରନ୍ତୁ ଏବଂ ତାଙ୍କର ମାନସିକ ଦକ୍ଷତା ଏବଂ ଶିକ୍ଷାର ବିକାଶରେ ସହାୟକ ହୁଅନ୍ତୁ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।